ଗତକାଲି ରାତିରୁ ଅଟକ ଥିବା ଗଞ୍ଜାମ ଛତ୍ରପୁର ବ୍ଲକର ସମିତି ସଭ୍ୟମାନେ ମୁକ୍ତ ହୋଇଛନ୍ତି। ଓଟିଭିରେ ଖବର ପ୍ରସାରଣ ପରେ ପୋଲିସ ପହଞ୍ଚି ବନ୍ଧକ ଥିବା ସମିତି ସଭ୍ୟମାନଙ୍କୁ ମୁକ୍ତ କରିଛି ଏବଂ ଏହାପରେ ସେମାନଙ୍କୁ ଛତ୍ରପୁରକୁ ନିଆଯାଇଛି। ଆମକୁ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଛତ୍ରପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଛତ୍ରପୁରରେ ସେମାନେ ପହଞ୍ଚିଲେଣି କି, ଯୋଉ 12 ଜଣ ସମିତି ସଭ୍ୟଙ୍କୁ ବାଲୁଗାଁରୁ ନିଆଯାଇଛି, ଏବଂ ବର୍ତ୍ତମାନ ସେଠାରେ ସ୍ଥିତି କଣ? ଅଶୋକ, ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବୁ କି ଛତ୍ରପୁରରେ ବର୍ତ୍ତମାନ ସ୍ଥିତି କଣ ଏବଂ ଯୋଉ 12 ଜଣ ସମିତି ସଭ୍ୟଙ୍କୁ ପୋଲିସ ନେଇକି ଯାଇଥିଲା ବାଲୁଗାଁରୁ, ସେମାନେ ପହଞ୍ଚିଲେଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ, ଯୋଉଠି ନିର୍ବାଚନ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଏବଂ ଯୋଉ ବିବାଦ ଅବସ୍ଥା ଦେଖାଦେଇଥିଲା, ଯେ ବିବାଦୀୟ ପରିସ୍ଥିତି ଦେଖାଦେଇଥିଲା, ଯୋଉ 12 ଜଣ ସମିତି ସଭ୍ୟଙ୍କୁ ନେଇକି ସେମାନେ ବର୍ତ୍ତମାନ ବସିଛନ୍ତି। କ୍ୟାମେରା ପର୍ସନ ଫିନୋଜକୁ କହିବି, ଇଏ ହେଉଛନ୍ତି ସେଇ 12 ଜଣ ଭିତରୁ କେତେ ଜଣ ସମିତି ସଭ୍ୟ ବସିଛନ୍ତି, ଯୋଉମାନଙ୍କର ନିର୍ବାଚନ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଆଉ ଅନ୍ୟମାନେ ମଧ୍ୟ ଏଇ ଅଞ୍ଚଳରେ ରହିଛନ୍ତି। ତେବେ ଯୋଉମାନେ ସବୁ ରହିଛନ୍ତି, ସେମାନେ ଯୋଉ ଗତକାଲି ଯୋଉମାନେ ସବୁ ଅଭିଯୋଗ କରୁଥିଲେ ଯେ ସେମାନେ ବାଲକୋନିକୁ ଆସିକିରି ଯୋଉ ଅଭିଯୋଗ କରୁଥିଲେ ଯେ ସେମାନେ ଯୋଉ ତାଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ, ସେ ସମିତି ସଭ୍ୟ ଭିତରୁ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଆମେ। ଯେ କଣ କହିବେ ଆଜ୍ଞା, ଆପଣ କୋଉଠୁ ସମିତି ସଭ୍ୟ?
ମୁଁ କାଳିପଲ୍ଲୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଉ ମୁଁ କାଲି ଯୋଉ ପ୍ରକାର ହେଇଛି ତାହା
କଣ ହେଇଛି ଯୋଉ କାଲି ଘଟଣା, ନିହାତି ଭାବେ ଗୋଟେ ବଡ ଘଟଣା ଯେ ଓଡିଶା ରାଜନୀତିରେ ଗୋଟେ ପ୍ରଥମ ଥର ଏମିତି ଘଟଣା ଦେଖିବାକୁ ମିଳିଲା। କଣ ହେଇଛି, ଡିଟେଲ କଣ ହେଇଛି କହିଲେ?
କାଲି ଯାହା ହେଲା ଅତ୍ୟନ୍ତ ନିନ୍ଦନୀୟ। ଆମେ ରେଷ୍ଟ କରୁଥିଲୁ ଗୋଟେ ଗେଷ୍ଟ ହାଉସରେ, ଆଜିର ଇଲେକ୍ସନ ପାଇଁ ପ୍ରିପାରେସନ ହେଇକି ଥିଲୁ। ସଡନ ରାତି 12ଟା 12:30ରେ ପୋଲିସ ପୁରା ଆସିକି ରେଡ୍ କରିଲେ। ସେ ହୋଟେଲରେ ରେଡ୍ କରିକି ସମସ୍ତଙ୍କର ଫୋନ ନେଇଗଲେ, ନେଇକି କାହାକୁ ବି ଛାଡିଲେନି ଆମକୁ। ସମସ୍ତ କହିଲେ କିଛି କିଛି କହିନାହାନ୍ତି ଆମକୁ, ବିନା ଇନଫର୍ମେସନରେ ଏଣ୍ଟ୍ରି କଲେ।
ଆସିଲେ କଣ କହିଲେ ପୋଲିସ?
ସବୁ ଜୋର ଜବରଦସ୍ତ ସବୁ ହୋଟେଲର ରୁମକୁ ବାଡେଇ ସମସ୍ତଙ୍କ ଏଣ୍ଟ୍ରି କରିକି ସମସ୍ତଙ୍କର ମୋବାଇଲ ଛଡେଇ ନେଲେ।
ତାପରେ?
ତାପରେ ଆମକୁ ପୁରା ଚାରିପଟେ ପୋଲିସ ପୁରା ଛାଉଣି।
ପୁରା 12 ଜଣ ଥିଲେ?
ହଁ, 12 ଜଣ।
12 ଜଣ କେତେଟା ରୁମରେ ଥିଲେ?
ଆମେ ପ୍ରାୟ ଥିଲୁ 10-12ଟା ରୁମରେ ଥିଲୁ ଆଜ୍ଞା। ତାପରେ ପୋଲିସ ଛାଉଣି କରିକି ଆମକୁ ପୁରା ସିଲ୍ କରିଦେଲେ ହୋଟେଲଟାକୁ।
ଯେତେବେଳେ ପୋଲିସକୁ ଯେତେବେଳେ ପଚରାଗଲା, ସିଏ କହୁଛନ୍ତି ଯେ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଆସିଥିଲେ। ସୁରକ୍ଷା ଦେବାକୁ ଆସିଥିଲେ?
ନାଇଁ, କି ପ୍ରକାର ସୁରକ୍ଷା ଦେବେ? ଯାହାକି ରାତି ଅଧରେ ଆସିକିରି ମୋବାଇଲ ଛଡେଇକିରି ନେଇଯିବେ, ତା ବାଦ ସକାଳ ଆସିକିରି କହିବେ ଯେ ସୁରକ୍ଷା ଦେବେ। କି ସୁରକ୍ଷା ଦେବେ? ଆମେ ତ ପୁରା ସଟର ବନ୍ଦ କରିକିରି ଆମକୁ ଯୋଉଟା କି ଚୋର ଭଳିଆ ବୋଲିକିରି ବନ୍ଦୀ କରିକି ରଖିଦେଇଥିଲେ।
କଣ କେତେଟା ବେଳେ ଆସିଥିଲେ ଆଉ ଆପଣ କଣ କହିଲେ?
ନାଇଁ, ରାତି 12ଟା ଘଣ୍ଟେ ମଧ୍ୟରେ ଆସିଥିଲେ। ଆସିକିରି ଡାଇରେକ୍ଟ କବାଟ ଖୋଲିକିରି ଜୋର ଜବରଦସ୍ତ ମୋବାଇଲ ଛଡେଇକିରି ନେଇଥିଲେ।
ମହିଳା ମାନେ, ସଭ୍ୟ ମାନେ ମଧ୍ୟ ଥିଲେ?
ସମସ୍ତେ, ହଁ, ଲେଡିଜ ମଧ୍ୟ କନଷ୍ଟେବଲ କିଏ 3-4 ଜଣ ଆସିଥିଲେ। ଆଉ ଆମର
ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଉଦିତ, ଏଇ ଯୋଉ ଜାଗାକୁ ଯାଇଥିଲେ ଆପଣ, ଯୋଉଠି ଯାଇଥିଲେ ସେଟା କଣ ଛତ୍ରପୁର ପୋଲିସ ଅଧୀନରେ ଆସୁଥିଲା, ଗଞ୍ଜାମ ପୋଲିସ ଅଧୀନରେ ଆସୁଥିଲା?
ନାଇଁ, ସେଇଟା ଆସୁନଥିଲା। ସେଇଟା କି ଚିଲିକା, ଆମର ଯୋଉ ପାନ୍ତି ନିବାସରେ ଥିଲୁ, ସେଇଟା ଚିଲିକା ପୋଲିସ ଇଏ ଅଧୀନରେ ଆସୁଥିଲା।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଉଦିତ, ଆମେ ଯଦି କହିବା ତାହେଲେ ଯୋଉ ଅଞ୍ଚଳରେ ଏମାନେ ରହିଥିଲେ ସେ ଅଞ୍ଚଳ ଗଞ୍ଜାମ ପୋଲିସ ଜୁରିଡିକ୍ସନରେ ଆସୁନଥିଲା, ଯାହା ସମିତି ସଭ୍ୟ ନିଜେ କହୁଛନ୍ତି। ଆଚ୍ଛା, ଆପଣଙ୍କୁ ସେମାନେ କହୁଛନ୍ତି ଯେ ଆପଣଙ୍କୁ କଣ ଗୋଟେ ବିପଦ ଥିଲା, ସେମାନେ ଆସିଥିଲେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ସୁରକ୍ଷା ଦେବା ପାଇଁ ଆସିଥିଲେ, ଆପଣଙ୍କୁ ସୁରକ୍ଷା ଦଉଥିଲେ ନା ଆପଣ ଆଉ କଣ କହିଥିଲେ?
ନାଇଁ, ସୁରକ୍ଷା ଦେବା ବେଲେ ଜିନିଷଟା ରାତିରେ ଆମକୁ ଜଣାଇ ନଥିଲେ। ନେକ୍ସଟ ଆମର ମୋବାଇଲ ଛଡେଇକି ନେବାର କିଛି ଆବଶ୍ୟକ ନଥିଲା। ଯଦି ସୁରକ୍ଷା ଦେଇଥାନ୍ତେ, ମୋବାଇଲ ଆମକୁ ଛାଡ଼ି ଦେଇଥାନ୍ତେ, ଆମ ପାଖରେ ଜଗିଥାନ୍ତେ, କଣ ଅସୁବିଧା ସୁବିଧା ହେଇଥାନ୍ତା ଆମକୁ ପଚାର ଉଚାର କରିଥାନ୍ତେ। ମାତ୍ର ସେମିତି କିଛି କରିନାହାନ୍ତି। ରାତି ଯାକ ଆମକୁ ପୁରା ଏକତା କରିକି ରଖିଲେ, କିଏ କୁଆଡେ ଯାଉଛି କଣ ଆସୁଛି ଅବଜରଭେସନ ରଖିଲେ। ସକାଳେ ଆମେ ବାଧ୍ୟତା ହେଇକିରି
ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଯେତେବେଳେ ଉଦିତ, ଓଟିଭିରେ ଯେତେବେଳେ ଏ ଖବର ପ୍ରଥମେ ଖବର ପ୍ରକାଶ ପାଇଲା, ତାପରେ ପରେ ତରବରିଆ ଭାବେ ଏମାନଙ୍କୁ ଛାଡି ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଭଳି ଭାବେ ଏସଡିପିଓ ବୟାନ ଦଉଛନ୍ତି ତାହା ନିହାତି ଭାବେ ଗୋଟେ ହାସ୍ୟାସ୍ପଦ କଥା। କାରଣ ଯଦି ତାଙ୍କୁ ସୁରକ୍ଷା ଦେବା ପାଇଁ ଯାଇଥିଲେ, ତାହେଲେ ତାଙ୍କର ମୋବାଇଲ କାହିଁକି ଛଡା ଯାଇଥିଲା? ତାଙ୍କୁ ଗୋଟେ ରୁମରେ ରଖି କବାଟ କାହିଁକି ଦିଆଯାଇଥିଲା? ଅନ୍ୟପକ୍ଷରେ ସେ ହୋଟେଲକୁ କାହିଁକି ବନ୍ଦ କରି ଦିଆଯାଇଥିଲା? ଯଦି ସୁରକ୍ଷା ଦିଆଯାଇଥିଲା, ଏମାନେ ଗତ 12 ତାରିଖରୁ ଯଦି ଅଜ୍ଞାତ ବାସରେ ଥିଲେ, ତାହେଲେ ଦୀର୍ଘ 20 ଦିନ ଧରି କାହିଁକି ତାଙ୍କୁ ଏ ସମ୍ପର୍କରେ ଜଣାଯାଇନଥିଲା? ଅନ୍ୟପକ୍ଷରେ ଯଦି ତାଙ୍କ ନାଁରେ ଯୋଉ ଷ୍ଟେସନ ଡାଏରୀ ହେଇଛି ବୋଲି ଏସଡିପିଓ କହୁଛନ୍ତି, ତାହେଲେ ସେ ଷ୍ଟେସନ ଡାଏରୀ କିଏ କରିଛି ଏବଂ କିଏ କୋଉମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଥିଲା? ମହିଳା ସମିତି ସଭ୍ୟ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। କଣ ହେଲା ଘଟଣା? ଆପଣମାନେ ହୋଟେଲରେ ଥିଲେ, ପୋଲିସ ଆସିଲା, କଣ କହିବେ?
ପୋଲିସ
ଦେଖି କୁହନ୍ତୁ, କୁହନ୍ତୁ କଣ ହେଲା?
ରାତି ଆମେ ଖାଇ ପିଇ ରାତି 12ଟା ହେଇଥିବ, ପୋଲିସ ମାନେ ଆସିଲେ, ଆସିକି ଜୋରି କବାଟ ବାଡେଇଲେ। ଘଣ୍ଟେ 2ଟା ହବ, ଘଣ୍ଟେ ହବ, ଘଣ୍ଟେ ହବ। ଆସିକି ମୋବାଇଲ ସବୁ ସର୍ଚ୍ଚ କଲେ, ବ୍ୟାଗ ଫ୍ୟାଗ ସବୁ ସର୍ଚ୍ଚ କରିକି ମୋବାଇଲ ସବୁ ଜବତ କରିକି ସେମାନେ ସବୁ ତାଲା ପକେଇଦେଲେ।
ତାପରେ ଆପଣ ରାତି ତମାମ ଭିତରେ ରହିଲେ?
ରାତିରୁ ଆମେ ଭିତରେ।
ଏ ଯୋଉ ବାଲକୋନି ଉପରେ ଆସି କହିଲେ, କେତେବେଳେ ଆସିଲେ ବାଲକୋନି ଉପରକୁ?
ବାଲକୋନିରେ ଆମେ ସକାଳୁ ଆସିଲୁ। ସକାଳୁ ଆସିଲୁ, ତାପରେ ମିଡିଆ ଡାକିକି ଆମେ।
କଣ ପାଇଁ ଏମିତି କରିଥିବେ ବୋଲି ଭାବୁଛନ୍ତି ଆପଣଙ୍କୁ? ଦେଖନ୍ତୁ, ପ୍ରଥମେ ଯେତେବେଳେ ଭୋଟ ହେଲା ସେତେବେଳେ ମଧ୍ୟ କୋଭିଡ ବାହାରିଲା ବୋଲି, ଆପଣ ପ୍ରତିପକ୍ଷର କୋଭିଡ ବାହାରିଲା ବୋଲି ବନ୍ଦ କରିଦିଆଗଲା। ଏବେ ଏମିତି କରାହେଲା, କଣ ପାଇଁ ଏମିତି କରିଥିବେ?
ଏମିତି ମାନେ ତାଙ୍କର ବିରୋଧ ଗୋଷ୍ଠୀ ତାଙ୍କର କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁଛନ୍ତି ଆଉ ଏମଏଲଏ ଆମର ସୁଭାଷ ବେହେରା। ହଁ, ସେମାନେ ଆମକୁ ସେମାନେ ସମର୍ଥନ କରୁନାହାନ୍ତି।
ସେମାନେ ଚାହୁଁନାହାନ୍ତି ଆପଣ ଜିତିବା ପାଇଁ? ତାହେଲେ କଣ ପୋଲିସର ସହାୟତା ନେଉଛନ୍ତି ସେମାନେ?
ହଁ, ସେମାନେ ପ୍ରଶାସନକୁ ଲଗାଉଛନ୍ତି।
ଆଚ୍ଛା, ପୋଲିସର ସହାୟତା, ପ୍ରଶାସନର ସହାୟତା। ଉଦିତ, ଦେଖନ୍ତୁ, ଆଉ ଜଣେ ସଭ୍ୟ ମଧ୍ୟ ଅଛନ୍ତି। ଆପଣଙ୍କୁ ଆମେ ପ୍ରଥମ ଦିନ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଯୋଉ କୋଭିଡ ହେଇଗଲା, 6 ଜଣଙ୍କୁ କୋଭିଡ ହେଇଗଲା ବୋଲି କହିଲେ, ପୁଣି ବର୍ତ୍ତମାନ ଆପଣ ଯାଇକି ଦୀର୍ଘ 20 ଦିନ ଧରି ବାହାରେ ରହିଥିଲେ, ଏବେ ପୋଲିସ ଆସିଲା, କଣ କହିବେ? କଣ ପାଇଁ ଏସବୁ ନାଟକ ହଉଛି?
ସେମାନେ ତାଙ୍କର ୱିକନେସ୍ ନିଜେ ଜାଣିକି ଆମକୁ ହଇରାଣ କରୁଛନ୍ତି। ଆଉ ତାଙ୍କର 6 ଜଣ ଅଛନ୍ତି, ଆମେ 12 ଜଣ ଅଛୁ, ସେଥିପାଇଁ ତାଙ୍କେ ଭାବୁଛନ୍ତି କିଛି ଏମାନେ ନ ଆସିଲେ ଆମେ ଜିତିଯିବୁ, ସେ ବାହାନା।
ଆପଣ ବି ବିଜେଡି, ସେମାନେ ବି ବିଜେଡି?
ହଁ, ଆମେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ।
ଅସନ୍ତୁଷ୍ଟ ବିଜେଡି ଏବଂ ସନ୍ତୁଷ୍ଟ ବିଜେଡି ଭିତରେ ଇଏ ଯୋଉ ଚାଲିଛି ଲଢେଇ, ଦେଖନ୍ତୁ ଉଦିତ, ଯୋଉଭଳି ଭାବେ ଯଦି କହିବା ତାହା
ସବୁ ପରେ ଅଶୋକ, ଆପଣ ଯୋଉ କଥା କହୁଥିଲେ କି ଏସଡିପିଓଙ୍କ ପ୍ରତିକ୍ରିୟା ବର୍ତ୍ତମାନ ହାସ୍ୟାସ୍ପଦ, କାରଣ ସିଧାସଳଖ ଏମାନେ ଅଭିଯୋଗ ଅଲଗା କହୁଛନ୍ତି ଏବଂ ଅଧା ରାତିରେ ପୋଲିସର ସୁରକ୍ଷା ଚିନ୍ତା ଆସିଲା କୋଉଠି? ଘଟଣାକୁ ନେଇ ଅନେକ ପ୍ରଶ୍ନ ଏବେ ସୃଷ୍ଟି କରୁଛି। ବହୁତ ଧନ୍ୟବାଦ।